ପ୍ରଭୁଙ୍କ ନିକଟରୁ ସେଠି ବନ୍ଦାପନା ସମର୍ପଣ କରାଯାଉଛି। ପତି ମହାପାତ୍ରେ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଏଠି ଲକ୍ଷ୍ମୀ ନାରାୟଣ, ଆମେ ସେଇ ଲକ୍ଷ୍ମୀ ନାରାୟଣଙ୍କର ଜଗତ ପିତା ଜଗତ ମାତାଙ୍କର ଏ ମଧୁର କଳିର ସମ୍ବାଦକୁ ଶୁଣୁଥିବା, ଲୀଳାକୁ କିନ୍ତୁ ଦୃଷ୍ଟି ଦେଇଥିବା। ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଆପଣମାନେ ଦେଖୁଛନ୍ତି, ମହାଜନ ସେବକମାନେ ତାଙ୍କୁ ଆଣିଲେ, ଗୋଟେ ଡମ୍ବରୁ ପରି ସିଂହାସନ ହେଇଥିବ, ଡମ୍ବରୁ ଉପରେ ତାଙ୍କୁ ବସେଇଥିବେ। ଅକ୍ଷତ ପଡ଼ିଲା, ମଣିମା ବିଜେ କରନ୍ତୁ। ଲକ୍ଷ୍ମୀ କିନ୍ତୁ ଆକଟ କରି ପୁଣି କହିବାକୁ ଲାଗିଲେ, ତ୍ରିଭୁବନେ ସାର
ଶ୍ରୀନୀଳ କନ୍ଦର ଅଷ୍ଟନିଧି ପରିପୂର୍ଣ୍ଣ, ବିଚିତ୍ର ଚିତ୍ର ମୁଣ୍ଡି ମନୋହର ଏକୁଆନ ଆର୍ଣ୍ଣ ବର୍ଣ୍ଣ, ତୁମ୍ଭ ଶ୍ରୀମୁଖକୁ ନିତ୍ୟ ବସିଥାନ୍ତି ଦର୍ଶନ କରିବାକୁ, ଆପଣେ ଗୁଣ୍ଡିଚା ବାଡ଼ି ଯାଇଥିଲେ କେଉଁ ଝିଅ ଦେଖିବାକୁ।
ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଷ୍ୱ ଲକ୍ଷ୍ମୀଃ ପାପାତ୍ମନାಂ କୃତଧିୟାಂ ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାಂ କୁଲଜନ ପ୍ରଭବସ୍ୟ ଲଜ୍ଜାಂ ତାଂ ତ୍ୱନତାସ୍ମ ପରିପାଲୟ ଦେବୀ ବିଶ୍ୱಂ। ଭଗବତୀ ମହାଲକ୍ଷ୍ମୀଙ୍କର ଆରତି ସମ୍ପାଦିତ ହେଉଛି ଏଠି ମହା ଜଗନ୍ନାଥଙ୍କ ନିକଟରେ, ପ୍ରଭୁ ବିଶ୍ୱମଣିମାଙ୍କ ନିକଟରେ ମଧ୍ୟ ହେଉଛି। ଭଗବତୀଙ୍କର ଏତାଦୃଶ କଥାକୁ ଶୁଣି ଜଗନ୍ନାଥ ଉତ୍ତର ଦେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ରାଜା ଦେଉଳ ତୋଳାଇ ଆମ୍ଭଙ୍କୁ ସ୍ଥାପିଲାଣି, ଶ୍ରୀଗୁଣ୍ଡିଚା ମହାଦେଇ ବୋଲି କରି ତାର ଜ୍ୟେଷ୍ଠ ପାଟ ରାଣୀ। ଓହୋ, ଗୋଟିଏ ପଟେ ଦେଖନ୍ତୁ, ଗୋଟିଏ ପଟେ ଜଗତ ପିତାଙ୍କର ସ୍ୱରୂପ, ଆଉ ଗୋଟେ ପଟେ ଜଗତ ମାତାଙ୍କର ସ୍ୱରୂପ। ତାରି ଭିତରେ ଇଏ ବଚନିକାର ପରିଭାଷା କଳି ତକରାଳର, ଅର୍ଥାତ୍ କଳି ଉପକଳିର, କଳିର ଏଇ ଯେଉଁ ଭାଷା ଭିତରେ ଯେଉଁ ଆନନ୍ଦ ରହିଛି। ସୀତା ଶିରୋମଣି ସର୍ବସୁଲକ୍ଷଣୀ ମୋଠାରେ ଭକତି ତାର, ଶିରେ କର ଯୋଡ଼ି ପାଦ ତଳେ ପଡ଼ି ମାଗିଲା ସେହି ବର। ସେ ପରା ମତେ ମାଗିଥିଲା ଭକ୍ତ, ଭକତ ମୋହର ଯେଣିକି ଭାବିଲା ତେଣିକି ମୁଁ ଯାଇଥିଲି, ଆରେ ପ୍ରାଣମିତ କହିଲି ନିୟତ ଫେଡ଼ି ମୋ ମରମ କଥା।
ଏଇଠି ଦେଖନ୍ତୁ ଆପଣ। ଆପଣ ଦେଖିପାରୁଥିବେ ଏଇଠି ଏକ ସୁନ୍ଦର କଥା, ଅମୃତମୟ କଥା।
କାନ୍ତ ପ୍ରିୟ ବାଣୀ ଶୁଣି ଠାକୁରାଣୀ କହିଲେ କି କର ଯୋଡ଼ି, ତୁମ୍ଭେ ଯେବେ ଆପେ ବିଜେ କରିଗଲ ମୋତେ ଗଲ କିମ୍ପା ଛାଡ଼ି। କାନ୍ତର ଏହି କମଳ ନୟନକୁ, କମଳ ବଚନକୁ ଶୁଣିକିରି ମହାରାଣୀ କହୁଛନ୍ତି, ଉତ୍ତର ଦଉଛନ୍ତି, ଭଲ ଅଛି, ତୁମେ ତ ଭକ୍ତର ଅଧୀନ ଭଗବାନ ଥିଲ, ତୁମେ ତ ଭାବଗ୍ରାହୀ ଥିଲ, ତୁମକୁ ତ ଇନ୍ଦ୍ରଦ୍ୟୁମ୍ନ ସ୍ଥାପନ କରିଥିଲେ, ତୁମକୁ ତ ପଟ୍ଟମହିଷୀ ଡାକିଥିଲେ, ତାଙ୍କୁ ନେଲ, ମତେ ନେଲ ନାହିଁ କାହିଁକି?
ମାଙ୍କ ନିକଟରେ ଆରତି ସମ୍ପାଦିତ ହଉଛି। ଆରତି ସମ୍ପାଦିତ ହଉଛନ୍ତି। ମାଙ୍କର ଏତାଦୃଶ କଥାକୁ ଶୁଣି ଭଗବତୀ ମହାଲକ୍ଷ୍ମୀଙ୍କର ଇଏ କଳିର ଉତ୍ତର ଦଉଛନ୍ତି ଠାକୁରେ। କହନ୍ତି ଗୋବିନ୍ଦ ହୃଦୟ କରି ଛନ୍ଦ ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ, ଯହିଁ ପାଇଁ ତୋତେ ନ ନେଲି ସଙ୍ଗତେ ଶୁଣରେ ପରାଣ ସହି, ଜ୍ୟେଷ୍ଠ ସହୋଦର ତୋର ଦେଢ଼ ସୁର ସେ ସଙ୍ଗତେ ଥିଲେ ଯେଣୁ, ଏହି କଥା ଚିତ୍ତେ ବିଚାରିନ ତୋତେ ସଙ୍ଗତେ ନ ନେଲୁ ତେଣୁ।
ଇଏ ଓଡ଼ିଆ ଜାତିର ହେଉଛି ଏକ ସାଂସ୍କୃତିକ ପରମ୍ପରା।
ଆହେ ଚକା ଡୋଳା କେତେ କର ପରି ପାଟି, ତୁମ୍ଭ କଟୁଗିରି କର୍ଣ୍ଣେ ବାଜି ମୋର ହୃଦୟ ଯାଉଛି ଫାଟି, ଯାହା ମୁଖ ଦେଖି ବାକୁ ଯାଇଥିଲ ତାହା ଅଛି ମୋତେ ଜଣା, ଆଉ କାହିଁ ପାଇଁ ଆଇଲ ଗୋସାଇଁ କି ଅବ ହୋଇବ ବଣା, ଯା ବେଗେ କରି ବିଳମ୍ବ ନ କରି ପଚାରି ପଚାରି ବାଟ, ସଂକେତ ସ୍ଥାନରେ ଚାହିଁ ବସିଥିବ ତାଙ୍କ ସଙ୍ଗେ ହୁଏ ଭେଟ।
ଲକ୍ଷ୍ମୀଙ୍କର ଏତାଦୃଶ କଥାରେ ଠାକୁର ଭାଙ୍ଗି ପଡ଼ିନାହାନ୍ତି, ଉତ୍ତର ଦେଲେ। କୁହନ୍ତି ଶ୍ରୀହରି ଶୁଣ ପ୍ରାଣେଶ୍ୱରୀ, ବୃଥା ଅଭିମାନ କରୁ, ମୁଁ ତୋହର ଦେହ ତୁମୋର ଜୀବନ, ଏହା ନ ମନେ ବିଚାରୁ। କବାଟ ଫିଟାଅ ମୋ ଦୁଃଖ ତୁଟାଅ, ଦେଖାଅ ସୁନ୍ଦର ମୁଖ। ଅନେକ ପ୍ରକାର ରତ୍ନ ଅଳଙ୍କାର ଆଣିଛି ଗଣିକି ରଖ। ହୃଦକୁ ପଦକ ମାଳା ଆଣିଅଛି, ବାଜେ ପାଦ କୁଣି ଚୋଳା, କଳା ମେଘି ଶାଢ଼ୀ ମରକତ ଚୁଡ଼ି କାମ କଲିଆରି ନିଅ। ଅଙ୍ଗୀକାର କର ଅଙ୍ଗନା ରତନ ଶ୍ରୀଅଙ୍ଗରେ ଲାଗି ହୁଅ। କହନ୍ତି କମଳା ହେ ଚକାଡୋଳା, ମୋ ପାଇଁ ଆଣିଛ ଯାହା।
ଆରେ କି ଅଳଙ୍କାର ଆଣିଛ, ଏ ଅଳଙ୍କାର ସବୁ ନେଇଯାଅ। ସେ ଗଉଡ଼ୁନି ଚାହିଁ ବସିଛି। ଅଳଙ୍କାର ଦେଖି ଚାରୁ ଚନ୍ଦ୍ରମୁଖୀ ଅନେକ କରିବ ସ୍ନେହ, ପ୍ରେମ ରସେ କୋଳ କରି ହେବେ ଭୋଳ, ସମର୍ପିବ ନିଜ ଦେହ। ରାସଲୀଳା କରିବାକୁ ଯାଇଥିଲୁ, ତୁ ଯା, ସେଇ ଚନ୍ଦ୍ରମୁଖୀ ସେଇ ଗଉଡ଼ୁଣୀ ଏ ଅଳଙ୍କାରକୁ ଦେଖିକିରି ଅତି ସ୍ନେହ କରିବ, ସିଏ ତାର ଅଙ୍ଗକୁ ସମର୍ପିତ କରିଦବ। ଉଠା ଉଠା ମଠ ନ କର ହେ ସଠ, ମୁକୁଟ ମଣି,
ଉଠ ଉଠ ନ କର ହେ ସଠ, ନାକର ମୁକୁଟ ମଣି, ଉଛୁର ହୋଇଲେ କୋପ କରିବେଟି ଗୋପପୁର ଗଉଡ଼ୁଣୀ। ବିଳମ୍ବ ନ କର ଶୀଘ୍ର ବିଜେ କର, ଲୁଚାଇ କରିଣ ନିଅ। ଚଞ୍ଚଳା ଇକ୍ଷାଣି କାଞ୍ଚନ ଗୋରୀକୁ ଲାଞ୍ଚ କରି ତାହା ଦିଅ। ତମେ ଦିଅ ଲାଞ୍ଚ କରି। ଆହା ଅପୂର୍ବ, କହିଲା ତୁମେ ଲାଞ୍ଚ କରିଦିଅ। ଅଳଙ୍କାର ଦେଖି ଚାରୁ ଚନ୍ଦ୍ରମୁଖୀ ଅନେକ କରିବେ ସ୍ନେହ, ପ୍ରେମର ସେ କୋଳ କରି ହେବେ ଭୋକ, ସମର୍ପିବେ ନିଜ ଦେହ। ତୁମ୍ଭେ ପରା ତାଙ୍କ ନାଟୁଆ ପୁରୁଷ, ଗୋପୀମାନେ ତୁମ୍ଭ ଗୁରୁ। ନାସିକା ଫୁଲାଇ ଗୁଣା ଦୋହଲାଇ ଆଖି ଠାରୁ ଥିବେ ଦୂର। ସବୁ ମୁଁ ଜାଣିଛି କର୍ଣ୍ଣରେ ଶୁଣିଛି, ଯେଉଁ ପ୍ରକାରେ ସେ ସତୀ ରାତି ହେଲେ ପତି ପାଖରୁ ଉଠିଣ କୁଞ୍ଜବନେ ବୁଲୁଥାନ୍ତି। ଲାଜ ବୋଲି ଯେଉଁ ଯୋଡ଼ିକ ଅକ୍ଷର ତାଙ୍କଠାରେ ତାହା ନାହିଁ। କେତେ ପରି ପରିହାସ ସେ କରନ୍ତି ତୁମ୍ଭ ଶ୍ରୀମୁଖକୁ ଚାହିଁ। କହିଲା କେତେ ପରିହାସ କରୁଥିବେ, କେତେ କ'ଣ କରୁଥିବେ, ଆଉ ତୁମେ କ'ଣ ସେତିକି ନା? କେ କହିଲେ କ'ଣ କରିବେ ନା, କେ ବୋଲେ ପାତକି ବିଶ୍ୱାସଘାତକି କେ ବୋଲା ବଡ଼ାଇ ଚିରା, ଏହି ରୂପେ କେତେ କଟୁକୁ ବଚନ କହନ୍ତି ସେ ଗୋଠିଆଣି। କହିଲେ ମୁଁ ଜାଣିଛି ମୋ ବିରୁଦ୍ଧରେ ତୁମକୁ ଅନେକ କଥା କହିଥିବେ ସେମାନେ, ତୁମକୁ ମୋ ବିରୁଦ୍ଧରେ ଅନେକ କଥା କହିଥିବେ, କିନ୍ତୁ ପ୍ରଭୁ ମୁଁ ତୁମକୁ ଆଜି କବାଟ ଖୋଲିବି ନାହିଁ।
ଉତ୍ତର ଦଉଛନ୍ତି ଠାକୁରେ, ଗୋପୀଙ୍କୁ ଅନେକ ନିନ୍ଦା କରି ଯେହୁଁ କହିଲେ ଜଗତ ମାତା, ମନୁ ଉପରୋଧ ଛାଡ଼ି ମହାକ୍ରୋଧ ହେଲେ ଚଉବର୍ଗ ଦାତା। ବୋଲନ୍ତି ଗୋସାଇଁ ଜ୍ଞାନ ତୋର ନାହିଁ, ଅତିହୀନ ତୋର ବୁଦ୍ଧି, ହିଂସାପଣ କରି ଗୋପୀଙ୍କ ଚରଣେ ହେଲୁ ମାତ୍ର ଅପରାଧୀ। ତୁମନେ ବିଚାରୁ ମୋ ପରି ସୁନ୍ଦରୀ ତ୍ରିପୁରେ ନଥିବେ ଆଉ, ଆପଣା ପ୍ରଶଂସା ଆପଣା ମୁଖରେ ପରଶଂସୀ ହେଉଥାଉ। ସତେ ବଡ଼ ଘର ଝିଅ ପରି କେତେ ପରିପାଟି କରୁ କହୁ, ଗୋପୀ ଗଣରୁ ଜଣକ ସଙ୍ଗେ ତୁ ପଣ କରେ ଲେଖା ନଉ। 14 ବ୍ରହ୍ମାଣ୍ଡେ ଯେତେକ ଅଛନ୍ତି ଉତ୍ତମ ଗଣନା ନାରୀ, ନଦୀ ପୁଷ୍କରିଣୀ ପ୍ରାୟ ସମସ୍ତ ଗୋପୀ ମନ୍ଦାକିନୀ ବାରି। ତାଙ୍କ ଭାବେ ଅନୁଗତ ନୋହି ମନେ ଗର୍ବ ବିଚାରିଲୁ ଯେଣୁ, ବୃନ୍ଦାବନ ଶୋଭା ସମ୍ପତ୍ତି ଉତ୍ସବ ଦେଖି ନ ପାରିଲୁ ତେଣୁ। ସବୁଦିନେ ତୋର ଚଞ୍ଚଳ ସ୍ୱଭାବ ନିଶ୍ଚଳେ ନ ରହୁ କାହିଁ, କେଉଁଠାରେ ମାସେ କେଉଁଠି ବରସେ ତହିଁର ପ୍ରମାଣ ନାହିଁ। 14 ବ୍ରହ୍ମାଣ୍ଡ ଯାକ କ୍ଷଣକରେ ଭ୍ରମଣ କରିଣ ଆସୁ, ଶୁଚିବନ୍ତ ନୋହି ପାଦ ନ ପଖାଳି ଦେଉଳ ଭିତରେ ପଶୁ। ସବୁ ବିପରୀତ ଏ ତୋର ଚରିତ କେ ତାହା ପାରିବ ଜାଣି, ଏଥିପାଇଁ ତୋତେ ବୋଲନ୍ତି ଜଗତେ ବାଇ ଲକ୍ଷ୍ମୀ ଠାକୁରାଣୀ। ତୁ ଏଭଳି, ତୁ କୌଣସି ବାଚ ବିଚାର ରଖୁନୁ, ସଦାଚାର ରଖୁନୁ, ଘରୁ ବାହାରକୁ ଗଲେ ଗୋଡ଼ ହାତ ନ ଧୋଇ କରି ତୁ ପଶୁଛୁ। ମିଛକୁ ଯେ ଛନ୍ଦି ନାନା କଥା ଫାନ୍ଦି ମୋତେ ପୁଣି ବୋଲୁ ଯାହା, ଛାତିକି ପଥର ପରାଏ କରି ମୁଁ ଦାନ କରିଥାଇ ଲୁହା, ମୁହିଁ ବୋଲି ତୋର ଦାଉ ସମ୍ଭାଳିଛି, ଅନ୍ୟ କେ ପାରନ୍ତା ସହି। ଠାକୁରେ କହୁଛନ୍ତି ମୁଁ ବୋଲି ତୋ ଦାଉକୁ ସହିଛି, ଘର ଛାଡ଼ି କରି କୋଉ ପୁନି ମାରି ଯାଆନ୍ତାଣି ଯୋଗୀ ହୋଇ। ବର୍ତ୍ତମାନ ବଡ଼ ଠାକୁର ବଳଦେବ କଣ ଉତ୍ତର ଦଉଛନ୍ତି?
ନା, ଠାକୁରେ କହିଲେ
ଲକ୍ଷ୍ମୀ ଠାକୁରାଣୀଙ୍କର କଳରେ ବଡ଼ ଠାକୁର କଣ କହିଲେ?
ଜଗନ୍ନାଥଙ୍କର କ୍ରୋଧ ଯେତେବେଳେ ଅତି ଶୀର୍ଷ ସୀମାରେ ପହଞ୍ଚି ଯାଉଛି, ମହାଲକ୍ଷ୍ମୀଙ୍କୁ ବିଭିନ୍ନ ପ୍ରକାରରେ ସମାଲୋଚନା କରିବାକୁ ବସିଛନ୍ତି, ସେତେବେଳେ ଜ୍ୟେଷ୍ଠ ଭ୍ରାତା ବଡ଼ ଖାଉନ୍ଦ ଶ୍ରୀକ୍ଷେତ୍ରର ନାୟକ ମହାପ୍ରଭୁ ବଳଭଦ୍ର କହୁଛନ୍ତି ଯେ ସେଭଳି ଭାବରେ ତାଙ୍କୁ କହୁଛନ୍ତି, ଏହି ରୂପେ ନାନା ଚାଳକ ବଚନ କହିଲେ ଶ୍ରୀବନମାଳୀ, କ୍ରୋଧେ ତମ ତମ ହୋଇ ବଳରାମ ଭାଇଙ୍କି ଦିଅନ୍ତି ଗାଳି। ଆରେ ତୁ କଣ ଗାଳି ଦଉଛନ୍ତି? ଆଜି ଜ୍ୟେଷ୍ଠ ଭ୍ରାତା ସାନ ଭାଇ ଜଗନ୍ନାଥଙ୍କୁ ଗାଳି ଦଉଛନ୍ତି। ବଳଭଦ୍ର, ତୁ କାହିଁ ଏଭଳି କହୁଛୁ? ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁ, ଜଳପତି ଜେମା ଦେଇଙ୍କୁ ତୁ କେତେ କଟୁ କୁବଚନ କହୁ। ତୁ ଭଲ ଲୋକ ନୁହେଁ ରେ କେ ପାପି। ତୁ ଯେତେବେଳେ ଚଳ ଜେମା ଦେଇ, ଯିଏ ହଉଛନ୍ତି ଏ ସଂସାରର ଅନ୍ନଦାତ୍ରୀ, ଯିଏ ହଉଛନ୍ତି ସମସ୍ତ ସୌନ୍ଦର୍ଯ୍ୟମୟୀ, ସେଇ ମହାଲକ୍ଷ୍ମୀକୁ ତୁ ଏତେ କଟୁବାକ୍ୟ କହୁଛୁ? ଯା ଯା। ଦେଖନ୍ତୁ, ଆପଣମାନଙ୍କୁ ଆମେ ପୂର୍ବରୁ ସୂଚନା ଦେଉଥିଲୁ, ଏଇ ଯୋଉ ସାମୟିକ ଦାମ୍ପତ୍ୟ କଳହର ସମାଧାନ କରିବା ପାଇଁ ଆଜି ବଡ଼ ଖାଉନ୍ଦ ଜ୍ୟେଷ୍ଠ ଭ୍ରାତା ଶଙ୍କର୍ଷଣ କୈଳାସ ଈଶ୍ୱର ମହାପ୍ରଭୁ ଶଙ୍କର ସ୍ୱୟଂ ଆସି କହୁଛନ୍ତି, ଆମର ଭଲ ସେ କହୁଥିଲେ ସିନା ଏହା ମନେ ନ ବିଚାରୁ, କେ ଶୁଣିବ ଏହା ଚୋର ହୋଇ ଯାହା ପାଇକ ପଣ ତୁ କରୁ। କେବେ ଆମର ସେ ଖରାପ ଚିନ୍ତା କରନ୍ତି ନାହିଁ, ସେ ଆମ ସମସ୍ତଙ୍କର ଭଲ କଥା ଚିନ୍ତା କରନ୍ତି। କେ ଶୁଣି ଆମେ ଦୁଇ ଭାଇ ଦାଣ୍ଡକୁ ଗଲଇ, ଆବର ସୁଭଦ୍ରା ଗଲା, ଶ୍ରୀଜଗ ମୋହନ ରତ୍ନ ସିଂହାସନ ଭଣ୍ଡାର ପଡ଼ିଛି ମେଲା। ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର, ଖଣ୍ଡି ଗଣିଆ କଥାରେ ତୁ ପଣ୍ଡିତ ଖଣ୍ଟ କର ସରଦାର। ଆରେ
ବଡ଼ ଭାଇଙ୍କର ଏତାଦୃଶ କଥାରେ ଟିକେ ଶଙ୍କି ଯାଇଛନ୍ତି କିଏ ନା ଜଗନ୍ନାଥ ମହାପ୍ରଭୁ ଶଙ୍କି ଯାଇଛନ୍ତି। ଏହି ସମୟରେ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଉତ୍ତର ଦଉଛନ୍ତି ଦାସୀଙ୍କୁ ଡାକି।
ଦାସୀଙ୍କୁ ଅନାଇ କହନ୍ତି କମଳା ବହନେ ଫେଡ଼ଲ ଦ୍ୱାର, କେତେବେଳେ ଉଭା ହୋଇଲେଣି ବଳ ସାମନ୍ତ ଯେ ମୋର, ଅପରାଧ କ୍ଷମା କରିବ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତ କହି ଖଣ୍ଡେ ଦୂରେ ଯାଇ ରହି ଶ୍ରୀଚରଣ ତଳେ ପଡ଼ି। ଦାସୀଗଣ ଆଜ୍ଞା ପାଇ ତତ୍କ୍ଷଣ କବାଟ ଫିଟାଇ ଦେଲେ, ସେଇଠାରୁ ରତ୍ନ ସିଂହାସନ ଯାଏ ତେରା ବାଡ଼ ପକାଇଲେ। ଧୀରେ ଧୀରେ ହୋଇ ରେବତୀ ରମଣ ଭିତରକୁ ଗଲେ ଚଳି, ତାର ନିକଟରେ ଉଭା ହୋଇଥିଲେ ଭକ୍ତ ବନ୍ଧୁ ବନମାଳୀ।
ହେଲେ ମଧ୍ୟ ଜଗତର ନାଥ ଜଗନ୍ନାଥ ଦେଖୁଛନ୍ତି, ସିଏ ହଉଛନ୍ତି ମହାଲକ୍ଷ୍ମୀ, ସିଏ ହଉଛନ୍ତି ଜଗତର ମାତା। ତାଙ୍କର ନିକଟରେ ଆମେ ସିନା ଅପରାଧ କରିପାରୁ, ମା କଦାପି ଅପରାଧ କରିପାରିବେ ନାହିଁ। ତେଣୁ ଜଗନ୍ନାଥ ପୁଣି କହୁଛନ୍ତି, ନାଇଁ ମା, ତୁମରି ଆଶୀର୍ବାଦ ବଳରେ ଆମେ ମନ୍ଦିରରେ ପ୍ରବେଶ କରିବୁ। ଆମର ଯଦି କିଛି ଦୁଃଖ, କିଛି ଅପରାଧ ହେଇଯାଇଛି, ତାହେଲେ ତୁମେ କ୍ଷମା କର। କ୍ଷମସ୍ୱ ଭଗବତ୍ୟମ୍ବ କ୍ଷମାଶୀଳେ ପରାତ୍ପରେ। ତୁମେ ହଉଛ କ୍ଷମାଶୀଳ, ତୁମେ ହଉଛ ପରାତ୍ପର। ତ୍ୱୟା ବିନା ଜଗତ ସର୍ବಂ ମୃତ ତୁଲ୍ୟମ ଚ ନିଷ୍ଫଳମ। ଏ ଜଗତ ସର୍ବ ଜଗତ ଆଜି ଶୂନ୍ୟ ହେଇଯିବ, ମୃତ ତୁଲ୍ୟ ହେଇଯିବ। ହେ ଜଗତ ଜନନୀ, ମୁଁ ତୁମକୁ ସମାଲୋଚନା କରିବା, ତୁମକୁ ନିନ୍ଦା କରିବା, ତୁମକୁ କଟୁ ବଚନ କହିବା ଇଏ ମୋର ଉଦ୍ଦେଶ୍ୟ ନୁହେଁ। ସର୍ବସମ୍ପଦ ସ୍ୱରୂପା ତ୍ୱಂ ସର୍ବେଷାಂ ସର୍ବରୂପିଣୀ। ତୁମେ ହଉଛ ସମସ୍ତ ସମ୍ପଦର। ମହାଲକ୍ଷ୍ମୀ ହସି ଉଠୁଛନ୍ତି ନା, ପ୍ରକୃତରେ ଆଜି ନାରୀର ଯେଉଁ ମାନ ରକ୍ଷା କରିଛନ୍ତି ଆଜି ମହାପ୍ରଭୁ, ସେ ସିନା ସେଭଳି ଭାବରେ ତାତ୍କାଳିକ ମୁହୂର୍ତ୍ତରେ ସେ କିଛି କହିଦେଇଥିଲେ, କଟୁବାକ୍ୟ କହିଦେଇଥିଲେ। ଆଜି ଶ୍ରୀକ୍ଷେତ୍ର ନାୟକ ବଡ଼ ଭାଇ ବଳଭଦ୍ରଙ୍କର ଯେଉଁ ଛାଟିଆ ଲାଗିଗଲା, ଆରେ ତୁ ହିଁ ନଟନାଗର, ତୁ ଜାଣିପାରୁନାହୁଁ ଏ ମହାଲକ୍ଷ୍ମୀଙ୍କର ମହତ୍ଵ କେତେ। ସେ ରାସେଶ୍ୱରୀ, ସେ ଅଧିଦେବୀ। ତ୍ୱଂ ତ୍ୱଂ କଳା ସର୍ବଦୋଷିତ, ତୁମେ ହଉଛ ସମସ୍ତ ଦୋଷିତ। ସେ ଜଗତର ସମସ୍ତ ନାରୀ, ମର୍ଯ୍ୟାଦାମୟୀ ନାରୀମାନଙ୍କର, ମହିଳାମାନଙ୍କର ତୁମେ ହଉଛ ତାଙ୍କର ବିଗ୍ରହ ସ୍ୱରୂପିଣୀ, ପ୍ରତିଭୂତି ସ୍ୱରୂପିଣୀ। କୈଳାସେ ପାର୍ବତୀ ତ୍ୱಂ ଚ କ୍ଷୀରୋଦେ ସିନ୍ଧୁ କନ୍ୟକା। ତୁମେ କୈଳାସରେ ପାର୍ବତୀ ଭଳି ରହିକିରି ତୁମେ ସମସ୍ତଙ୍କର କଲ୍ୟାଣ ସାଧନ କରୁଛ। ତୁମେ ସିନ୍ଧୁରେ, ତୁମେ ମହୋଦଧିରେ ସିନ୍ଧୁ କନ୍ୟା ଭାବରେ ତୁମେ ରହିଛ ଏବଂ ସମସ୍ତଙ୍କର କଲ୍ୟାଣ ସାଧନ କରିଛ। ସ୍ୱର୍ଗେ ଚ ସ୍ୱର୍ଗ ଲକ୍ଷ୍ମୀ ତ୍ୱಂ ମର୍ତ୍ତ୍ୟ ଲକ୍ଷ୍ମୀଶ୍ଚ ଭୂତଳେ, ବୈକୁଣ୍ଠେ ଚ ମହାଲକ୍ଷ୍ମୀର ଦେବ ଦେବୀ ସରସ୍ୱତୀ, ଗଙ୍ଗା ଚ ତୁଳସୀ ତ୍ୱಂ ଚ ବୃନ୍ଦାବନ ବନେ ବନେ। ତୁମେ ଗଙ୍ଗା, ତୁମେ ତୁଳସୀ, ତୁମେ ସ୍ୱର୍ଗ ଲକ୍ଷ୍ମୀ, ତୁମେ ମର୍ତ୍ତ୍ୟ ଲକ୍ଷ୍ମୀ। ଏ ଜଗଦମ୍ବ ବିଚିତ୍ର ମାତ୍ର କିଂ ପରିପୂର୍ଣ୍ଣା କରୁଣା ଆସ୍ତି ଚେନ୍ମୟୀ। କିଛି ଯଦି ଅପରାଧ ହେଇଯାଇଛି, ସ୍ମର ଗରଳ ଖଣ୍ଡନମ ସବୁ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ ମାନ ପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନମନିଦାନମ, ମୁଞ୍ଚମୟୀ ମାନମନିଦାନମ। ଅଭିମାନ ତ୍ୟାଗ କରିଦିଅ ହେ ମହାଲକ୍ଷ୍ମୀ, ମୋ ଉପରେ ତୁମେ ଅଭିମାନ ତ୍ୟାଗ କର।
ବଡ଼ ଠାକୁର ବଳଦେବ ହେଉଛନ୍ତି ଘରର ମୁରବୀ। ସଂସାର ଚାଲୁଛି ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କର ଭକ୍ତ ହେଇପାରନ୍ତି ହେଉଛି ଓଡ଼ିଆର ନିଚ୍ଛକ ନିଦର୍ଶନ। ଘରର ମୁରବୀଙ୍କୁ ଯେତେବେଳେ ସମ୍ମାନ ଆମେ ଦେବା, ତାହା ଜଗତର ସମସ୍ତଙ୍କୁ ଶିକ୍ଷା ଦେଉଛି ସେ ସଂସ୍କୃତି। କାରଣ ଘରର ମୁରବୀ ପୁଣି ଆକଟପୂର୍ଣ୍ଣ ବାଣୀ ଜଗନ୍ନାଥଙ୍କୁ ପୁଣି ଶୁଣେଇଲେ। ସବୁଦିନେ ଛାଡ଼ି ନଗଲା ତୋହର ଫୁଲା ଫୁଙ୍କା ଚରଣ, ପିନ୍ଧା ଫେର ତଳେ ଲୋଟି ଯାଉଥାଇ ବଡ଼ ଦାଣ୍ଡ ବେହରଣ। ଦାଣ୍ଡ ହଟା ଦାଣ୍ଡ ହାଟ କଥା ସବୁ ମୁଁ ବୁଝିବି, ଘର ବୁଝୁଥିବେ ବୋହୂ। ଗୋଟି ଚାରି ଭୁଞ୍ଜି ମାଣ୍ଡିକି ଆଉଜି ବସିଥିବୁ ଯେହ୍ନେ ସାଉ। ତୋର ତ କୌଣସି କଥା ବୁଝିବାକୁ ନାହିଁ। ଘର କଥା ତ ସିଏ ବୁଝିଲେ, ଦାଣ୍ଡ କଥା ତ ମୁଁ ବୁଝିଲି। ତୁ ସାହୁ ପଣିଆ ସାହୁକାର ପରି କେବଳ ଗୋଲ ତକିଆକୁ ଆଉଜି କରି କେବଳ ଘରେ ବସିବୁ, ଏଇଟା ହେଉଛି ତୋର ଫୁଲା ଫାଙ୍କିଆ ଗୁଣ। ପୁଣି କ'ଣ ମୁରବୀ ଭାବରେ ବଡ଼ ଠାକୁର କହୁଛନ୍ତି, ଲବଣ ତଣ୍ଡୁଳ ଘୃତ କାଠ ଜଳ କାହୁଁ ଆସିଛି ଏମାନ, ଗୃହ ବ୍ୟବହାର ବୁଝିବା ପାଇଁକି ହୋଇଛୁ ତୁ କେବେ ସାନ। ତୁ କୋଉନ ପଚାରିଛୁ ଘରକୁ ଚାଉଳ ଆସୁଛି କେଉଁଠୁ, ଘିଅ ଆସୁଛି କେଉଁଠୁ, ଲବଣ ଆସୁଛି କେଉଁଠି? ଏ କଥା କୋଉଦିନ ମୁଣ୍ଡ ପୁରେଇଛୁ ତୁ? ପୁଣି କ'ଣ କହିଲେ ବଡ଼ ଠାକୁର, ଆଉ ଦିନେ ଯେବେ ଘର ଖଡ଼ବଡ଼ କର୍ଣ୍ଣରେ ଶୁଣିବି ମୁହିଁ, ସେଇ ଦିନେ ନିଶ୍ଚୟ ଭିନ୍ନେ କରିଦେବି, ଏଥିରେ ସଂଶୟ ନାହିଁ। ବଡ଼ ଠାକୁର କହୁଛନ୍ତି, ଆଉ ଥରେ ଯଦି ଶ୍ରୀମନ୍ଦିର ଭିତରେ ଏମିତି କଳିତ କରାଳ କରିଛ, ମୁଁ ତତେ କାଳିଆରେ ନିଶ୍ଚିତ ଭିନ୍ନ କରିଦେବି। ତୋର ଏ ପ୍ରକାର କଥାକୁ ମୁଁ ସହ୍ୟ କରିପାରିବି ନାହିଁ। ପୁଣି ବଡ଼ ଠାକୁର କହିଲେ, ସାକ୍ଷାତ ଯେ ନାରୀ କୁଳ ଶିରୋମଣି ତୋର ଜ୍ୟେଷ୍ଠ ପାଟରାଣୀ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାକର ସେ ପଡ଼ିଦାତା ସାନ୍ତାଣୀ, ସର୍ବସୁଲକ୍ଷଣୀ ପରମ ସାଧବୀ ବରୁଣ ନୃପତି ଜେମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ସଂସାରର ପାଳିକା ସେ, ସଂସାରର ଅନ୍ନଦାତ୍ରୀ ସେ, ପଡ଼ିଦାତ୍ରୀ ସେ, ତୁ ତାକୁ ଝିଙ୍ଘାସପୂର୍ଣ୍ଣ ବାଣୀ କହୁଛୁ। ତେଣୁ ବଳଦେବଙ୍କର କଥା ଭିତରେ ଆହୁରି ଆନନ୍ଦ କ'ଣ କହିଲେ ପୁଣି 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 ସରଦାଇ ବୋଲନ୍ତି ଗୋ ମାଏ ଆମ୍ଭ ଆଜ୍ଞା ଏତେ ଘେନ, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ବଡ଼ ଭାଇ ମୁରବୀ ଭାବରେ ଘରର ବଡ଼ ବୋହୂ ବରୁଣ ରାଜଜେମାଙ୍କୁ କହୁଛନ୍ତି, ହଉ ବୋହୂ, ମୁଁ ତୁମକୁ କରୁଛୁ, ମୋ ସାନ ଭାଇର ସବୁ ଭୁଲ, ତାର ସେ ଭୁଲକୁ ତୁମେ ଟିକେ କ୍ଷମା କର ଏବଂ ତାକୁ ଟିକେ ଶାନ୍ତି ହୁଅ ଏବଂ ଦ୍ୱାରକୁ ଉନ୍ମୋଚନ କର। ଏଇ କଥା ବଡ଼ ଠାକୁର।
ବାସ୍ତବରେ ମହାଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ସେ ହେଉଛନ୍ତି ଯେତେବେଳେ ଶଙ୍କର ଯାଇ କାଶୀରେ ପହଞ୍ଚିଗଲେ ଅନ୍ନଦାତା ପାଇଁ, ଅନ୍ନ ପାଇଁ, ଅନ୍ନପୂର୍ଣ୍ଣାଙ୍କୁ ସେ ଧ୍ୟାନ କରି କହୁଛନ୍ତି, ନିତ୍ୟାନନ୍ଦ କରି ବରାଭୟ କରି
ସୌନ୍ଦର୍ଯ୍ୟ ରତ୍ନା କରି,
ନିର୍ଦ୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ, ପ୍ରାଳୟାଚଳ ବଂଶ ପାବନ କରି
କାଶୀପୁରାଧୀଶ୍ୱରୀ, ୟାಂ ଦେହି କୃପାବଲମ୍ବନ ମାତା ଅନ୍ନପୂର୍ଣ୍ଣେଶ୍ୱରୀ।
ବଲମ୍ବନ କରି ପୁଣି ବଳଭଦ୍ର କହିଦଉଛନ୍ତି, ଆରେ ସେ ତୁ କୁଆଡ଼େ ଛାଡ଼ିବୁ ତାଙ୍କୁ? ସେ ପୁରା ସବୁବେଳେ ତୋର ହୃଦୟରେ ରହିଛନ୍ତି। ଈଶାନାମ ଜଗତୋସ୍ୟ ମାଧବ ପତେ ବିଷ୍ଣୁ ପରା ଶ୍ରେୟସୀ। ସେ ତୁମର ହଉଛନ୍ତି ଶ୍ରେୟସୀ ପ୍ରେୟସୀ। ତଦ ବକ୍ଷସ୍ଥଳ ନିତ୍ୟବାସ ରସିକା ତତ କ୍ଷାନ୍ତି ସମ୍ବର୍ଦ୍ଧିନୀ। ସିଏ ତୋର ସମସ୍ତ ଶାନ୍ତି କ୍ଷାନ୍ତିକୁ ସମ୍ବର୍ଦ୍ଧନ କରୁଛନ୍ତି। ସିଏ ହଉଛନ୍ତି ତୋର ବକ୍ଷସ୍ଥଳରେ ରହିଛନ୍ତି। ସିଏ ରସମୟୀ ରାସେଶ୍ୱରୀ ଦେବୀ। ତେଣୁ ତୁ ଏପରି କରନି। ବର୍ତ୍ତମାନ ଭଗବାନ ଯେତେବେଳେ ଜଗନ୍ନାଥ ବଡ଼ ଭାଇଙ୍କର ଏସବୁ ଆଶ୍ୱାସନାର କଥା ଶୁଣିଲେ, ଏସବୁ ଜୀବନର ଦର୍ଶନର କଥା ଶୁଣିଲେ, ସେ ବର୍ତ୍ତମାନ ଆସୁଛନ୍ତି। ସେ ଆଶ୍ୱସ୍ତ ହେଇଗଲେ ଯେ ନାଇଁ, ବର୍ତ୍ତମାନ ସିଂହଦ୍ୱାର ଉନ୍ମୁକ୍ତ ହେବ, ମୁଁ ରତ୍ନ ସିଂହାସନକୁ ଦେବି। ଏବଂ ମା ମାନମୟୀ ମହାଲକ୍ଷ୍ମୀ ତାଙ୍କର ଅଭିମାନକୁ ଭଞ୍ଜନ କରିଛନ୍ତି। ଭକ୍ତ ମଣ୍ଡଳୀ, ଏଥିପାଇଁ ଯେତେବେଳେ ସବୁର ଅବସାନ ଘଟିଲାଣି, ପୁଣି ଯେଉଁ ମହାପ୍ରସାଦ ଆଜି ଘଟିବ, ସେ ମହାପ୍ରସାଦ ସାମାନ୍ୟ ମହାପ୍ରସାଦ ନୁହେଁ, ସେ ହେଉଛି ରସଗୋଲାର ମହାପ୍ରସାଦ। ଆଜି ରସସ୍ୱର ରାସେଶ୍ୱର, ଯାହାଙ୍କର ସମସ୍ତ ହେଉଛି ମଧୁର, ଅଧରମ ମଧୁରମ, ବଦନମ ମଧୁରମ, ନୟନମ ମଧୁରମ, ହସିତମ ମଧୁରମ, ହୃଦୟମ ମଧୁରମ, ଗମନମ ମଧୁରମ, ମଧୁରାଧିପତେ ରଖିଳମ ମଧୁରମ। ସେହି ମଧୁରିମାର ଯିଏ ହେଉଛି ଗନ୍ତାଘର, ମାଧୁର୍ଯ୍ୟର ଯିଏ ହେଉଛି ପ୍ରତୀକ, ସେହି ରସଗୋଲାକୁ ପୁଣି ନେଇକିରି ଦଉଛନ୍ତି। ଆଜି ସମର୍ପଣ କରିବେ। ଏ ସମଗ୍ର ମାନ ଆଜି ଭଞ୍ଜନ ହେବା ପାଇଁ ଯାଉଛି।
ଦାସୀକି ଅନାଇ କହନ୍ତି କମଳା ମୋହନ ଫେଡ଼େଲ ଦ୍ୱାର, କେତେବେଳେ ଉଭା ହୋଇଲେଣି ବଡ଼ ସାମନ୍ତ ଯେ ମୋର। ଅପରାଧ କ୍ଷମା କରିବ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡେ ଦୂରେ ଯାହେ ରହି ଶ୍ରୀଚରଣେ ତଳେ ପଡ଼ି। ଦାସୀଗଣ ଆଜ୍ଞା ପାଇ ତ ତକ୍ଷଣ କବାଟ ଫିଟାଇ ଦେଲେ। ସେଇଠାରୁ ରତ୍ନ ସିଂହାସନ ଯାଏ ଟେରା ବାଡ଼ ପକାଇଲେ। ଧୀରେ ଧୀରେ ହୋଇ ରେବତୀ ରମଣ ଭିତରକୁ ଗଲେ ଚଳି। ତାର ନିକଟରେ ଉଭା ହୋଇଥିଲେ ଭକ୍ତ ବନ୍ଧୁ ବନମାଳୀ।
ଦାସୀ କରେ କର ପଇଠ ଦେଇଣ ଭିତରକୁ ଗଲେ ପଶି। ସମୟକୁ ଜାଣି ସାଗର ଦୁଲଣି ସମୀପେ ମିଳଇ ଆସି। ହରି ହରି ବୋଲ। ଲକ୍ଷ୍ମୀଙ୍କ ଶ୍ରୀମୁଖ ଚାହିଁ ପଦ୍ମମୁଖ ଅଳପ ଅଳପ ହସି, ନାନା ଉପହାର ସମ୍ଭାର ଘେନିଣ ଉଭା ହୋଇଥିଲେ ଦାସୀ। ଆକାଶେ ଦୁନ୍ଦୁଭି ଧରି ବିଦ୍ୟା ଧରି କିନ୍ନରୀ କରନ୍ତି ଗାନ। ବାଜିଲା ବୀର କାହାଳି ଜୟ ଶଙ୍ଖ ନାନାବିଧ ବାଦ୍ୟମାନ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପୁଣି କଣ ହେଲା? ଜୟ ଜୟ ଧ୍ୱନି ଉଛୁଳେ ଅବନୀ, ଆନନ୍ଦ ହୋଇଛି ସୃଷ୍ଟି। ଅନ୍ତରୀକ୍ଷେ ଥାଇ ତ୍ରିଦଶ ଦେବତା କରନ୍ତି କୁସୁମ ବୃଷ୍ଟି। ଲକ୍ଷ୍ମୀ ନାରାୟଣ ମିଳନ ହୋଇଲା ସର୍ବଜନେ ବୋଲ ହରି। ଲକ୍ଷ୍ମୀ ନାରାୟଣ ନାମ ଭବ ସିନ୍ଧୁ ଯିବ ପ୍ରଭୁଙ୍କ ଛାମୁରେ ମେଲାଣି ହୋଇଣ ଚଳିଗଲେ ଜଗନ୍ମାତା।
ସୁମରିଲେ ଭବ ସିନ୍ଧୁ ଯିବା ତରି।
ରତ୍ନ ସିଂହାସନେ ସର୍ବେ ଶୁଭେ ବିଜେ କଲେ ଚୌବର୍ଗ ଦାତା। ଲକ୍ଷ୍ମୀ ନାରାୟଣ ଭଜ ହେ ସୁମନେ, ଲକ୍ଷ୍ମୀ ନାରାୟଣ ଭଜ।
ଲକ୍ଷ୍ମୀ ନାରାୟଣ ପ୍ରସାଦରୁ ଅଷ୍ଟ ଐଶ୍ୱର୍ଯ୍ୟ ସମ୍ପତ୍ତି ଭୁଞ୍ଜ। ଲକ୍ଷ୍ମୀ ନାରାୟଣ
ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ। ଲକ୍ଷ୍ମୀ ନାରାୟଣ ଚରିତକୁ ନୀତି ନିଷ୍ଠା କରି କର୍ଣ୍ଣେ ଶୁଣ। ଲକ୍ଷ୍ମୀ ନାରାୟଣ ଭଜରେ ମାନସ କ୍ଷେତ୍ରରେ ମିଳିବ ବାସ। ଲକ୍ଷ୍ମୀ ନାରାୟଣ ଚରଣେ ଶରଣ ଗୌର ଚରଣ ଦାସ। ଜୟ ଜୟ ଲକ୍ଷ୍ମୀ ନାରାୟଣଙ୍କର ଜୟ, ଜୟ ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ବର୍ତ୍ତମାନ ସିଂହଦ୍ୱାରର ଗୁମୁଟ ଖୋଲି ଯାଇଛି, ସିଂହଦ୍ୱାର ଉନ୍ମୁକ୍ତ, ପ୍ରଭୁଙ୍କର ମନ ମଧ୍ୟ ଉନ୍ମୁକ୍ତ, ଆନନ୍ଦ ଯୁକ୍ତ। ଭକ୍ତମାନେ ଆନନ୍ଦ, ତ୍ରିଦଶା ମାନେ ଆନନ୍ଦ, ଯକ୍ଷମାନେ ଆନନ୍ଦ, କିନ୍ନର ମାନେ ଆନନ୍ଦ, ପିତୃକୂଳ ଆନନ୍ଦ, ବଡ଼ଦାଣ୍ଡ ଆନନ୍ଦ, ତ୍ରିରଥ ଆନନ୍ଦ, ସମସ୍ତଙ୍କୁ ଆନନ୍ଦ ଦେଇ ଆନନ୍ଦାତିଶଯ୍ୟ ବିଗ୍ରହ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସିଂହଦ୍ୱାରର ଗୁମୁଟ ଭିତରେ। ଅରୁଣ ଚକୁଡ଼ା ନିକଟରେ ଅଛନ୍ତି। ଉପରେ ତୋରଣ ଲକ୍ଷ୍ମୀ ଟିକେ ଅନେଇଛନ୍ତି ତ ପ୍ରଭୁ ଟିକେ ଅଟକି ଯାଇଛନ୍ତି ତୋରଣ ଲକ୍ଷ୍ମୀଙ୍କ ପାଇଁ, କାରଣ ଉପରେ ସେ ମଧ୍ୟ ଅପେକ୍ଷିତ ହେଇକରି ରହିଛନ୍ତି। ଭେଟ ମଣ୍ଡପରେ ସିନା ମହାଲକ୍ଷ୍ମୀ ଦେଖିଲେ, ତୋରଣ ଲକ୍ଷ୍ମୀ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ଏ ସମସ୍ତ ଯୋଉ ମହାମିଳନ ଆଜି ଘଟିଲା, ସେଥିରେ ଜଣଙ୍କର ଆଶୀର୍ବାଦ ହିଁ ଆମ ସମସ୍ତଙ୍କର କାମ୍ୟ। ସେ ହେଉଛି ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ଯାହାଙ୍କର ପ୍ରସାଦରେ ଆଜି ପ୍ରବେଶ କରୁଛନ୍ତି ସେହି ଜଗତ ମାତା, ଜଗତ ପିତା, ଜଗତ ମାତାଙ୍କର ପ୍ରସାଦରେ ଆଜି ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଆମେ ଆଜି ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା। ସମସ୍ତ ଭକ୍ତମଣ୍ଡଳୀ ଏଇ ଯୋଉ ଅପୂର୍ବ ଶୋଭାମୟ ଦୃଶ୍ୟକୁ ଦେଖି ମହାଲକ୍ଷ୍ମୀଙ୍କର ଉଦାରତା, ମହାଲକ୍ଷ୍ମୀଙ୍କର ମହିମାର ପରିଚୟ ପାଇଲେ। ସେହି ମହାଲକ୍ଷ୍ମୀ ଲକ୍ଷ୍ମୀ ସେ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷେ ନିବସତୁ ସଦନେ ଭାରତୀ କଣ୍ଠ ଦେଶେ, ସେ ସମସ୍ତଙ୍କର ଘରେ ଆଜି ଉପବେଶନ କରନ୍ତୁ, ବିରାଜମାନ କରନ୍ତୁ। ବକ୍ତ୍ରାବ୍ଜେ ଭାଗ୍ୟଲକ୍ଷ୍ମୀ, କରତଳ କମଳେ ସର୍ବଦା ଦାନ ଲକ୍ଷ୍ମୀ, ଦୋର୍ଦଣ୍ଡେ ବୀର ଲକ୍ଷ୍ମୀ, ହୃଦୟ ସରସିଜେ ଭୂତ କାରୁଣ୍ୟ ଲକ୍ଷ୍ମୀ, ଖଡ଼ଗାଗ୍ରେ ଶୌର୍ଯ୍ୟ ଲକ୍ଷ୍ମୀ, ନିଖିଳ ଗୁଣଗଣାଡମ୍ବରେ କୀର୍ତ୍ତି ଲକ୍ଷ୍ମୀ, ସର୍ବାଙ୍ଗେ ସୌଭ ଲକ୍ଷ୍ମୀ, ତ୍ୱୈତୁ ବିଜୟତାମ ସର୍ବ ସାମ୍ରାଜ୍ୟ ଲକ୍ଷ୍ମୀ। ଆଜି ଭାଗ୍ୟ ଲକ୍ଷ୍ମୀ ବିରାଜମାନ କରନ୍ତୁ। ସେହି ଲକ୍ଷ୍ମୀ ଆଜି ଦାନ ଲକ୍ଷ୍ମୀ ଭାବରେ ବିଶ୍ୱବାସୀଙ୍କର ହୃଦୟରେ ଆଜି ରୁହନ୍ତୁ। ଆଜି ବିଶ୍ୱବାସୀଙ୍କର ବାହୁବଳରେ ସେ ଆଜି ବୀର ଲକ୍ଷ୍ମୀ ଭାବରେ ବିରାଜମାନ କରନ୍ତୁ। ହୃଦୟ କମଳରେ ସେ କାରୁଣ୍ୟ ଲକ୍ଷ୍ମୀ ଭାବରେ ବିରାଜମାନ କରନ୍ତୁ। ଖଡ଼ଗର ଅଗ୍ର ଅସ୍ତ୍ରର ଅଗ୍ରଭାଗରେ ସେ ଶୌର୍ଯ୍ୟ ଲକ୍ଷ୍ମୀ ଭାବରେ ବିରାଜମାନ କରନ୍ତୁ ଏବଂ ସମସ୍ତ ଗୁଣୀଗଣମାନଙ୍କର ଜୀବନରେ ସେ ଆଜି କୀର୍ତ୍ତି ଲକ୍ଷ୍ମୀ ଭାବରେ ବିରାଜମାନ କରନ୍ତୁ।
ଜୟ ବନୋହରତି କାମକେ ଯେ କନ୍ତି ରଖି ନିରନ୍ତର ରାମ ପ୍ରବେଶ କରିଲେ ଶ୍ରୀଗିରିବର ହେ କାଳିଆ ମୋହନ ଧନ। ପ୍ରଭୁରେ ଏ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ବଚନିକା ପ୍ରାଚୀନ ସମୟରେ, ପୁରାତନ ସମୟରେ, ଆହା ପ୍ରବେଶ କରୁଛନ୍ତି ସିଂହଦ୍ୱାର ନିକଟକୁ ସମସ୍ତ ଭକ୍ତମାନେ। ଆଜି ହେଉଛି ଅପୂର୍ବ ଦୃଶ୍ୟ ଏ ବର୍ଷର ଇଏ ମହାପ୍ରଭୁଙ୍କର ଯେଉଁ ନୀଳାଦ୍ରି ବିଜେ, ଯେଉଁ ନୀଳାଦ୍ରି ନାଥଙ୍କର ନୀଳାଦ୍ରିକୁ ବିଜେ, ଏଇଟା ହେଉଛି ତାର ପ୍ରକୃତର ଦୃଶ୍ୟ, ଏଇଟା ହେଉଛି ତାର ପ୍ରକୃତର ମାନେ ଶୁଭ ମୁହୂର୍ତ୍ତ, ଯେଉଁ ଅୟମାରମ୍ଭକୁ ଆମେ ଦର୍ଶନ କରୁଥିଲେ। ଯେତେବେଳେ ମହାପ୍ରଭୁ ଭିତରକୁ ପଶିବେ, ପ୍ରାଚୀନ ସମୟରେ କବାଟ ବନ୍ଦ କରି ଏକ ଲକ୍ଷ୍ମୀନାରାୟଣ ବଚନିକା ହେଉଥିଲା ଏବଂ ସେ ବଚନିକା ମଧ୍ୟ ବର୍ତ୍ତମାନ ହେଉଛି, କିନ୍ତୁ ଭିତରେ ହେଉଛି, ଯାହା ସାତ ପାହାଚ ନିକଟରେ ହେଉଛି। ବର୍ତ୍ତମାନ ଆଉ ଯେଉଁଠି କୀର୍ତ୍ତନ ମଣ୍ଡପ ଅଛି, ସଂକୀର୍ତ୍ତନ ମଣ୍ଡପ ନିକଟରେ ହେଉଛି। ତେଣୁ ବର୍ତ୍ତମାନ ମହାପ୍ରଭୁ ହେ ବିଶ୍ୱନାୟକ, ହେ ବିଶ୍ୱ ସାମନ୍ତ, ଆପଣ ଏହିପରି ପ୍ରତ୍ୟେକ ବର୍ଷ ଏ ଜାତି ପାଇଁ, ଭକ୍ତ ପାଇଁ, ପତିତ ଜନକମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଏଇଭଳି ପ୍ରତ୍ୟେକ ଦିନ ରଥ ଚଢ଼ି, ନନ୍ଦିଘୋଷ ଚଢ଼ି ଏ ଜଗତର ଦୁଃଖକୁ, ଏ ବିଶ୍ୱର ଦୁଃଖକୁ ସମସ୍ତଙ୍କୁ ଦୂରୀଭୂତ କରନ୍ତୁ। ଆପଣ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଆପଣଙ୍କର ନନ୍ଦିଘୋଷ ଏ ବଡ଼ଦାଣ୍ଡରେ ଉଡ଼ି ଚାଲୁଥାଉ। ଏହିପରି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଏ ଲୀଳା ପୁରୁଷୋତ୍ତମରେ ଆପଣ ଯେଉଁ କୃପା କରି ଲୀଳା ପୁରୁଷୋତ୍ତମରେ ଶ୍ରୀକ୍ଷେତ୍ରରେ ଉତ୍କଳ ଭୂମିରେ ରହିଛନ୍ତି, ଆପଣ ସେହିପରି ଏ ଉତ୍କଳ ମାଟିକୁ ସମୃଦ୍ଧି, ସଂସ୍କୃତି, ସଭ୍ୟତାର ପରିପୂର୍ଣ୍ଣତା କରନ୍ତୁ। ଖାଲି ସେତିକି ନୁହେଁ ମହାପ୍ରଭୁ, ଆପଣ ହେଉଛନ୍ତି ଆମର ଇଏ ଯେତେ ଯେତେ ଉଦ୍ଘୋଷକ ହୁଅନ୍ତୁ, ଯେତେ ଯେତେ ବକ୍ତା ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ଆଚାର୍ଯ୍ୟ ହୁଅନ୍ତୁ, ସମସ୍ତଙ୍କର ପୂଜ୍ୟ ହେଉଛନ୍ତି ଆପଣ। ଆପଣଙ୍କୁ କେବଳ ପୂଜା କରିବାର ଅର୍ଥ ନୁହଁ, ଆପଣଙ୍କ ନିକଟରେ କେବଳ କୃପାକାଂକ୍ଷୀ କୃପା ପ୍ରାର୍ଥନା କରିବେ। ଆମେ ବଡ଼ ବଡ଼ ଠାକୁର ନ୍ୟାୟପରାୟଣ, ଆପଣ ହେଉଛନ୍ତି କୃପା ପରାୟଣ, ଦୟା ପରାୟଣ। ଆପଣ ଟିକେ ଦୟାରେ ନେତ୍ରରେ ଇଏ ଜଗତବାସୀଙ୍କୁ ଯେପରି ସମଗ୍ର ବିଶ୍ୱକୁ ଚାହିଁଥାନ୍ତୁ, ଉତ୍କଳ ଭୂମିକୁ ଚାହିଁଥାନ୍ତୁ, ଆପଣ ଯେପରି ଭାବରେ ପ୍ରଭୁ ଇଏ ସୁବର୍ଣ୍ଣ ରସଗୋଲା ଦେଇ, ରସଗୋଲା ଦେଇ ରସବୈଶ୍ୟ ଭାବରେ ଯେମିତି ଆପଣ ଇଏ ମା ଲକ୍ଷ୍ମୀ ସାନ୍ତାଣୀକି ପ୍ରସନ୍ନତା କଲେ, ସେହିପରି ଦୁଃଖୀ ଦୁଃଖ ହାରି ଆହେ ନୀଳଗିରି କରୁଛି ତୋତେ ବନ୍ଦନା, କର ମତେ କ୍ଷମା ଆହେ ପ୍ରଭୁ ରମା ତୁମ୍ଭ ଚରଣ ବିନା। ଆଲୋ ସରସନେ କିବା ଚାହେଁ ପ୍ରଭୁ ତୁମ୍ଭ ଦର୍ଶନ ହେଉ, ତୁମ୍ଭ ନେତ୍ରେ ଚାହିଁ ପ୍ରାଣ ଯାଉ, ଆନ ଦର୍ଶନ ନ ହେଉ। ହେ ପ୍ରଭୁ, ମୋର ନେତ୍ରଟି ଆପଣଙ୍କୁ ଦେଖୁଥାଉ, ମୋ କର୍ଣ୍ଣଟି ଆପଣ ଗୁଣ ଶୁଣୁଥାଉ, ମୋ ପାଟିଟି ଆପଣଙ୍କ ପ୍ରସାଦ ପ୍ରାପ୍ତ କରୁଥାଉ, ମୋ ହୃଦୟଟି ଆପଣଙ୍କର କୀର୍ତ୍ତନରେ ମଞ୍ଜିତ ହେଉ, ମୋର ହୃଦୟରେ କେବଳ ଆପଣଙ୍କର ଭକ୍ତି ସାଧିତ ହେଉ, ଆଉ ଆନ କିଛି ନାହିଁ, ଆଉ ଆନର ଆବଶ୍ୟକତା ବି କିଛି ନାହିଁ। କାରଣ ଯାହା ହୃଦୟରେ ଆପଣଙ୍କର ଭକ୍ତି ରହିବ, କହିଲେ ତୁମ୍ଭ ନାମାମୃତ ଉଚ୍ଚାରୁ ଏ ମୁଖ, ଘୁଞ୍ଚି ଯାଉ ଜନ୍ମ ଜନ୍ମାନ୍ତର ଦୁଃଖ, ତୁମ୍ଭ ଭାବେ ନେତ୍ରୁ ବହି ଯାଉ ନୀର, ତିନ୍ତି ଯାଉଥାଉ ଏହି କଳେବର, ତୁମ୍ଭ ଭାବେ ଦେହ ହେଉ କାଷ୍ଠ ପରି, ରୋମାଞ୍ଚିତ ହେଉ ଶରୀର ମୋହରି। ହେ ମଣିମା, କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କ ଚରଣରେ ବନ୍ଦନା ପ୍ରାର୍ଥନା ହେଉଛି ଏହା। ତୁମ ନାମକୁ ଗାଉ, ତୁମ ଗୁଣ ସଂକୀର୍ତ୍ତନ କରୁ, ତୁମ ନାମରେ ଯାଉ। ହା କୃଷ୍ଣ ବୋଲି ଯେମିତି ପ୍ରାଣ ଯାଉ ବୋଲି କହନ୍ତି, ଜୟ ଜଗନ୍ନାଥ ବୋଲି ଜୀବନ ଯାଉ, ଏହା ହିଁ କାମନା, ଏହା ହିଁ ପ୍ରାର୍ଥନା।
ଏହି ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ମହାମିଳନ ଏବଂ ମାନଭଞ୍ଜନ ଘଟିଲା, ଆଚାର୍ଯ୍ୟ ଶଙ୍କର କହୁଛନ୍ତି ଇଏ ଆଉ ଦୁଇଟି ତତ୍ତ୍ୱ ହେଇକିରି ରହିଲେ ନାହିଁ, ଇଏ ହେଲା ଗୋଟିଏ ତତ୍ତ୍ୱ। ଲକ୍ଷ୍ମୀ ଏବଂ ନାରାୟଣ ଇଏ ଏକ ତତ୍ତ୍ୱ ହେଇଗଲେ। ତେଣୁ ସେ ଯେତେବେଳେ ଲକ୍ଷ୍ମୀ ନୃସିଂହଙ୍କୁ ପ୍ରାର୍ଥନା କରୁଛନ୍ତି, ସେତେବେଳେ ଆଉ ଦୁଇ ବଚନର ପ୍ରୟୋଗ କରୁନାହାନ୍ତି, ସେ କରୁଛନ୍ତି ଏକ ବଚନ। ଶ୍ରୀମତ୍ପୟୋ ନିଧି ନିକେତନ ଚକ୍ରପାଣେ ଭୋଗୀନ୍ଦ୍ର ଭୋଗ ମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ଭବାବ୍ଧିପୋତ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ହେ ଲକ୍ଷ୍ମୀ ନୃସିଂହ, ଲକ୍ଷ୍ମୀ ଏବଂ ନୃସିଂହ, ଲକ୍ଷ୍ମୀ ନାରାୟଣ, ତୁମେ ହେଲ ଗୋଟିଏ ଦେବତା, ଅର୍ଦ୍ଧାଙ୍ଗିନୀ ହେଇଗଲ। ତେଣୁ ତୁମେ ଆଜି ତାଙ୍କୁ ରଖିଛ, ଯାହା କହୁଥିଲେ ଯେ ସେ ତାଙ୍କୁ ରଖିଛ।
ରୁଦ୍ର ମରୁଦର କିରୀଟ କୋଟି ସଂଘଟିତାଙ୍ଘ୍ରି ଅମଳାମଳ କାନ୍ତି କାନ୍ତ ଲକ୍ଷ୍ମୀ ଲସତ କୁଚ ସରୋରୁହ ରାଜହଂସ
ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ଲକ୍ଷ୍ମୀ ଏବଂ ନୃସିଂହ ଏକ ବଚନ, ତୁମେ ଗୋଟିଏ ତତ୍ତ୍ୱ ଆଜି ହେଇଗଲ, ମିଶିଗଲେ ଜଗତ ପିତା ଜଗନ ମାତା। ଆଜି ଏ ବିଶ୍ୱର ବଡ଼ ଦାଣ୍ଡରେ ମହାମିଳନ ମଣ୍ଡପରେ ଆଜି ଗୋଟିଏ ତତ୍ତ୍ୱରେ ରହିକିରି
ଧ୍ୟାୟନ୍ତି ବୁଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭಂ ନିତ୍ୟାନନ୍ଦମୟಂ ପ୍ରସନ୍ନମମଲಂ ସର୍ବେଶ୍ୱରಂ ନିର୍ଗୁଣಂ ବ୍ୟକତା ବ୍ୟକତ ପରಂ ପ୍ରପଞ୍ଚରହିତಂ ଧ୍ୟାନୈକଗମ୍ୟଂ ବିଭୁಂ ତಂ ସଂସାର ବିନାଶ ହେତୁମଜରಂ ବନ୍ଦେ ହରି ମୁକ୍ତିଦಂ। ସେଇ ମୁକ୍ତି ପ୍ରଦାନକାରୀ ହରିଙ୍କର ଅଭୟ ଚରଣକୁ ଆମେ ମାନସରେ ବନ୍ଦନା କରିବା, ନେତ୍ରରେ ତାଙ୍କର ଶ୍ରୀ ଅଙ୍ଗକୁ ଦର୍ଶନ କରିବା, ମୁହଁରେ ତାଙ୍କର ଶ୍ରୀ ନାମକୁ ଭଜନ କରିବା, ହୃଦୟରେ ତାଙ୍କର ସ୍ୱରୂପକୁ ଧ୍ୟାନ କରିବା, ଜୀବନକୁ ସମର୍ପଣ କରିବା ତାଙ୍କର ଚରଣାରବିନ୍ଦରେ। କାରଣ ସେ ଚିନ୍ତାମଣିଙ୍କ ପାଦ ତଳେ ସମସ୍ତ ଚିନ୍ତାକୁ ସମର୍ପଣ କରି ଜୀବନ ନିଶ୍ଚିନ୍ତରେ ରହୁ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାಂ ଧର୍ମ ସମ୍ମୂଢ଼ ଚେତା ଯଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନମେ ଶିଷ୍ୟସ୍ତେହಂ ସାଧି ମାಂ ତ୍ୱାಂ ପ୍ରପନ୍ନମ। ଜୀବନର ସମସ୍ତ ଦୋଷ, ସମସ୍ତ ଅପରାଧକୁ ଆପଣଙ୍କ ଚରଣ ତଳେ ହେ ଠାକୁର, ହେ ବିଶ୍ୱବାଡ଼ର ମଣିମା, ଏ ଜଗତର ପ୍ରତିଟି ମଣିଷର ଅପରାଧକୁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛୁ। ସମସ୍ତଙ୍କୁ ଶାନ୍ତି ବିଧାନ କର, ଆନନ୍ଦ ଟିକେ ଦିଅ, ଜଗତ ମଙ୍ଗଳ କର, ଜଗତ ଆନନ୍ଦରେ ରହୁ। କାରଣ ଜଗତ ଆନନ୍ଦରେ ରହିଲେ ତୁମେ ଜଗତପତି ଶାନ୍ତିରେ ରହିପାରିବ। ଜଗତ ଯଦି ଅଶାନ୍ତ ହବ, ହେ ଜଗତପତି ତୁମେ କ'ଣ ଶାନ୍ତିରେ ରହିପାରିବ? ହେଣୁ ହେ ବଡ଼ବାଡ଼ର ମଣିମା, ହେ ମା ସୁଭଦ୍ରାଙ୍ଗୀ, ହେ ବିଶ୍ୱମଣିମା, ଆପଣଙ୍କର ଅଭୟ ଚରଣ ତଳେ ଏହା ହିଁ ପ୍ରାର୍ଥନା କରୁଛୁ, ସଂସାର ସୁଖ ହଉ, ସଂସାରୀ ମାନେ ସୁଖରେ ରୁହନ୍ତୁ। ଆପଣ ଇଏ ଜଗତକୁ ଦେଖି ଆପଣ ମଧ୍ୟ ସେଇ ଦିବ୍ୟ ଆନନ୍ଦରେ ରୁହନ୍ତୁ।
ଜଗତ କର୍ତ୍ତାଙ୍କର ଆଶୀର୍ବାଦ ସହିତ ଜଗନ୍ମାତାଙ୍କର ମଧ୍ୟ ଆଶୀର୍ବାଦ ଆମର ଦରକାର। ଏବଂ ଯେଉଁ ଜଗତ ମାତା, ଯେଉଁ ସାମ୍ରାଜ୍ଞୀ, ସମଗ୍ର ବିଶ୍ୱର ସାମ୍ରାଜ୍ଞୀ, ଯାହାଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଆପଣମାନେ ଲକ୍ଷ୍ୟ କରୁଥିଲେ, ଯାସା ପଦ୍ମାସନାସ୍ତା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟೈ ଗଜେନ୍ଦ୍ରೈ ମଣିମୟ ଖଚିତೈ ସ୍ନାପିତା ହିମକୁମ୍ଭै ନିତ୍ୟಂ ସା ପଦ୍ମହସ୍ତା ତବ ବସତୁ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ସର୍ବମାଙ୍ଗଲ୍ୟମୟୀ ସିଏ ହେଉଛନ୍ତି ଲକ୍ଷ୍ମୀ, ଯିଏ ହେଉଛନ୍ତି ସମସ୍ତଙ୍କର ନମସ୍ୱ, ଯିଏ ହେଉଛନ୍ତି ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେ ମହାଲକ୍ଷ୍ମୀ, ହେ ଜଗନ୍ମାତା, ତୁମେ ଆଜି ଏକୀଭୂତ ହେଇଯାଇଛ ଜଗତ ପିତାଙ୍କ ସହିତ, ଜଗତ ନିୟନ୍ତାଙ୍କ ସହିତ, ଜଗତ ଭର୍ତ୍ତାଙ୍କ ସହିତ। ଏଇ ଏକୀଭୂତ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ ନମଃ ଶିବାଭ୍ୟାମ ନବଯୌବନାଭ୍ୟାମ ପରସ୍ପରାଶ୍ଲିଷ୍ଟ ବପୁର୍ଧରାଭ୍ୟାମ ନାଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାମ ନମୋ ନମଃ ଶଙ୍କର ପାର୍ବତୀଭ୍ୟାମ। ସେଇ ନାରାୟଣ ଲକ୍ଷ୍ମୀଭ୍ୟାମ ଶ୍ରୀ ନୃସିଂହ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ସମଗ୍ର ବିଶ୍ୱର ତୁମେ ଆଜି ମଙ୍ଗଳ ସାଧନ କର। ତୁମର ଆଜି ଯୋଉ ଦ୍ୱାଦଶ ଦିନର ଯୋଉ ନବଦିନାତ୍ମିକା ଯାତ୍ରା, ନବଦିନାତ୍ମିକା ଯାତ୍ରା ହେଲେ ବି ସୁଦ୍ଧା ତୁମେ ସିଂହଦ୍ୱାର ସମକ୍ଷରେ ତୁମେ ଏକାଦଶୀରେ ରହିଲ, ଦ୍ୱାଦଶୀରେ ରହିଲ, ତ୍ରୟୋଦଶୀରେ ରହିଲ, ତୁମେ ଆଉ 3 ଦିନ ଅଧିକା ରହି ଆକୁ ଦ୍ୱାଦଶ ଦିନାତ୍ମିକା ଯାତ୍ରାରେ ପରିଣତ କରିଦେଲ। 3 ଦିନ ଅଧିକ ରହିଲ, ଶାସ୍ତ୍ରର ମତକୁ ତୁମେ ମଧ୍ୟ ଭ୍ରୂକ୍ଷେପ କଲା ନାହିଁ। କାହିଁକି ନା ତୁମର ଭକ୍ତ ଚାହିଁଲେ ରାଜରାଜେଶ୍ୱର ବେଶକୁ ଦେଖିବା ପାଇଁ। ତୁମର ଭକ୍ତ ଚାହିଁଲେ ଯା ନା ଯେଉଁମାନେ ସାହାଯ୍ୟ କରିଛନ୍ତି, ହେ ଜଗନ୍ନାଥ, ତୁମେ ସେମାନଙ୍କୁ ସମସ୍ତଙ୍କୁ ଆପ୍ୟାୟିତ କର। ଅଧର ପଣାରେ ତୁମେ ତାଙ୍କୁ ଆପ୍ୟାୟିତ କଲ। ଏବଂ ତାପରେ ତୁମର ଭକ୍ତ ଚାହିଁଲେ ଯେ ନାହିଁ, ଜଗତକୁ ତୁମେ ପ୍ରମାଣ ଦେଇଦିଅ ଯେ ତୁମେ ହେଉଛ ଜଣେ ଆଦର୍ଶ ସ୍ୱାମୀ ଏବଂ ମହାଲକ୍ଷ୍ମୀ ହେଉଛନ୍ତି ଜଣେ ଆଦର୍ଶ ସହଧର୍ମିଣୀ। ଉଭୟଙ୍କର କୌଣସି ମନୋମାଳିନ୍ୟ ନାହିଁ, ଉଭୟଙ୍କର ମନ ମଳିନତା ନାହିଁ, ଉଭୟଙ୍କର ମନ ନିର୍ମଳ। ତେଣୁ 3 ଦିନ ତୁମେ ଅଧିକ ରହିଛ। ଶାସ୍ତ୍ରରେ କୁହାଯାଇଛି ନବଦିନାତ୍ମିକା ଯାତ୍ରା, କିନ୍ତୁ ହେ ଭକ୍ତ ମଣ୍ଡଳୀ, ତାକୁ ଭ୍ରୂକ୍ଷେପ ନ କରିକିରି ଆଜି ଜଗଦୀଶ୍ୱର ସିଏ ଆଜି କରିଦେଇଛନ୍ତି ଦ୍ୱାଦଶାତ୍ମିକା ଯାତ୍ରା। ଏବଂ ସେହି ଦ୍ୱାଦଶାତ୍ମିକା ଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଆମେ ଆଜି ଉପନୀତ। ଆପଣମାନେ ସମସ୍ତେ ଦେଖିଛନ୍ତି ଏହି ଯାତ୍ରା ପହଣ୍ଡି ଆରମ୍ଭ ଦିନ ଠାରୁ, ଯୋଉ ଦିନ ହେଲା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ସେହି ଦିନ ଠାରୁ ଆରମ୍ଭ କରିକିରି ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀ ତିଥି, ଆଜି 12 ଦିନ ପର୍ଯ୍ୟନ୍ତ ଏ ଯାତ୍ରାକୁ ଆପଣ ଭକ୍ତିର ସହିତ ଦର୍ଶନ କରିଛନ୍ତି, ନିଷ୍ଠାର ସହିତ ଦେଖିଛନ୍ତି, ଆସିଛନ୍ତି ପୁରୁଷୋତ୍ତମ ଧାମକୁ। ଲକ୍ଷ ଲକ୍ଷ ଆଜି ସଂଖ୍ୟାରେ ଆପଣମାନେ ଉପସ୍ଥିତ ରହିକିରି ଶାନ୍ତି ଶୃଙ୍ଖଳାର ସହିତ ଦେଖିଛନ୍ତି। ଜିଲ୍ଲା ପ୍ରଶାସନ ଆପଣଙ୍କୁ ଶୃଙ୍ଖଳା ପ୍ରଦାନ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଦେଇଛନ୍ତି, ରାଜ୍ୟ ପ୍ରଶାସନ ଆପଣଙ୍କୁ ଦେଇଛନ୍ତି। ଆପଣ ଏ ଭକ୍ତ ମଣ୍ଡଳୀ, ଆପଣ ସ୍ୱୟଂ ଶୃଙ୍ଖଳିତ, ସ୍ୱୟଂ ଆଜି ସୁସଂଯତ ହେଇକିରି ଆଜି ଏ ଯାତ୍ରାକୁ ମହାସମାରୋହରେ ପାଳନ କରିଛନ୍ତି। ଆମେ ସେହି ଲକ୍ଷ୍ମୀ ନୃସିଂହ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ସ୍ୱସ୍ତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏ ମାଧୁର୍ଯ୍ୟ ଭରା ସଂସାର ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ସ୍ୱସ୍ତିର୍ଭବତୁ ବିପ୍ରେଭ୍ୟଃ ସ୍ୱସ୍ତି ରାଜ୍ಞେସ୍ତୁ ନିତ୍ୟଶଃ ଗୋଭ୍ୟଃ ସ୍ୱସ୍ତି ପ୍ରଜାଭ୍ୟଃ ଜଗତଃ ଶାନ୍ତିରସ୍ତୁ। ବିପ୍ର ବ୍ରାହ୍ମଣ ମାନଙ୍କର ମଙ୍ଗଳ ହେଉ, ରାଜାଙ୍କର ମଙ୍ଗଳ ହେଉ, ପ୍ରଶାସନର ମଙ୍ଗଳ ହେଉ, ଜିଲ୍ଲା ପ୍ରଶାସନର ମଙ୍ଗଳ ହେଉ, ରାଜ୍ୟ ପ୍ରଶାସନର ମଙ୍ଗଳ ହେଉ, ଭାରତ ସରକାରଙ୍କର ମଙ୍ଗଳ ହେଉ। ଗୋଭ୍ୟ ସ୍ୱସ୍ତି ପ୍ରଜାଭ୍ୟ, ଗୋଜାତିର ମଙ୍ଗଳ ହେଉ, ଜଗତର ଶାନ୍ତି ହେଉ। ସ୍ୱସ୍ତ୍ୟତୁ ଦ୍ୱିପଦେ ନିତ୍ୟମ, ଯେଉଁମାନେ ଦ୍ୱିପାଦ ଯୁକ୍ତ ମାନବ ତାଙ୍କର ମଧ୍ୟ କଲ୍ୟାଣ ହଉ। ଶାନ୍ତିରସ୍ତୁ ଚତୁଷ୍ପଦେ, ଯେଉଁମାନେ ଚତୁର୍ପାଦ ବିଶିଷ୍ଟ ସେମାନଙ୍କର ମଧ୍ୟ କଲ୍ୟାଣ ହେଉ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ।
ସ୍ୱସ୍ତି ପ୍ରଜାଭ୍ୟଃ
ଲୋକା ସମସ୍ତା ସୁଖିନୋ ଭବନ୍ତୁ। କାଲେ ବର୍ଷନ୍ତୁ ପର୍ଜନ୍ୟଃ, ପୃଥିବୀ ଶସ୍ୟଶାଳିନୀ, ଦେଶୋऽୟं କ୍ଷୋଭରହିତଃ, ବ୍ରାହ୍ମଣଃ ସନ୍ତୁ ନିର୍ଭୟାଃ।
ବର୍ଷତୁ ପର୍ଜନ୍ୟଃ,
ଶାନ୍ତିଃ ଶାନ୍ତିଃ ଶାନ୍ତିଃ।